ନିଆଳିରେ ମାତିଛନ୍ତି କଳିଯୁଗର କଳାପାହାଡ଼। କଳାପାହାଡ଼ ଯେପରି ପୁରାତନ ଐତିହ୍ୟକୁ ଭାଙ୍ଗି ନିଜର ପତିଆରା ଜାହିର କରିବାର ଅପପ୍ରୟାସ କରିଥିଲା, ସେହିଭଳି ଗତ କିଛି ଦିନ ହେବ ନିଆଳି ଅଞ୍ଚଳରେ କିଛି ଦୁର୍ବୃତ୍ତ କଳାପାହାଡ଼ ସାଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଥା ଦେଶ ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବା ଶହୀଦଙ୍କ ପ୍ରତିମୂର୍ତ୍ତି ଉପରେ ଆକ୍ରମଣ କରି ଭାଙ୍ଗି ଦେଇଛନ୍ତି। ଗତ କିଛି ଦିନ ତଳେ ନିଆଳି ବ୍ଲକର ଏକବରୁଆ ଗ୍ରାମରେ କିଛି ଦୁର୍ବୃତ୍ତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ସେହିଭଳି ଅଭାବନୀୟ ଘଟଣାର ପୁନରାବୃତ୍ତି ଘଟିଛି ନିଆଳି ମାଧବ ପଞ୍ଚାୟତରେ। ଦେଖନ୍ତୁ ଏହି ଭିଜୁଆଲକୁ। ଇଏ ହେଉଛି ମାଧବ ପଞ୍ଚାୟତର ସଦାଦାସ ବିହାର ରତନପୁରରେ ଥିବା ସହୀଦ ସ୍ମୃତି ଉଦ୍ୟାନର ଦୃଶ୍ୟ। 2 ଦିନ ତଳେ କିଛି ବିକୃତ ମାନସିକ ହୀନ ବ୍ୟକ୍ତି ସହୀଦ ସ୍ମୃତି ଉଦ୍ୟାନରେ ପଶି ଏଠାରେ ଥିବା ଗାନ୍ଧିଜୀ ଓ ସତ୍ୟାଗ୍ରହ ସମୟର ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ସହ ଦେଶର ସହୀଦ ଓ ଯବାନଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଭାଙ୍ଗି ନାଳରେ ଫିଙ୍ଗି ଦେଇଥିଲେ, ଯାହା ନିଆଳି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିବା ସହ ନିଆଳିର ସ୍ୱାଭିମାନକୁ ମଧ୍ୟ କ୍ଷୁଣ୍ଣ କରିଛି। ଗାନ୍ଧୀବାଦକୁ ବିରୋଧ ତଥା ଅସମ୍ମାନ କରୁଥିବା ଏବଂ ଶହୀଦ ଯବାନଙ୍କୁ ଅସମ୍ମାନ କରୁଥିବା ହୀନ ନିକୃଷ୍ଟ ଚିନ୍ତାଧାରା ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଯେଉଁମାନେ ଆସିକି ମୂର୍ତ୍ତି ଭାଙ୍ଗି ପାରୁଛନ୍ତି, ସେମାନେ କାହିଁ ଆସିକି ମର୍ଡ଼ର କରିପାରିବେନି? ସେମାନଙ୍କୁ ତୁରନ୍ତ ଧରାଯାଉ। ଆମ ଗାନ୍ଧୀ ପରିବାରର ତିନୋଟି ମୂର୍ତ୍ତି ଭାଙ୍ଗିଛନ୍ତି। ତାପରେ ଗୋଟାଏ ହାତ ଭାଙ୍ଗି ଫୋପାଡ଼ିଥିଲେ, ସେ ଆଖୁ ବଣରେ ଆମେ ତାକୁ ଆଣିଛୁ। ତାପରେ ଆମର ଗାନ୍ଧୀଙ୍କର ତିନି ମାଙ୍କଡ଼ ଥିଲେ, ସେ ତିନି ମାଙ୍କଡ଼କୁ ନେଇ ଆକାଶୀ ବଣରେ ଫୋପାଡ଼ିଥିଲେ, ଆମେ ତାକୁ ଉଦ୍ଧାର କରି ଆଣି ଘରେ ରଖିଛୁ। ଆମର ସଦା ଯାହା ନାଁରେ ବି ଏ ତୋଟାଟା ହେଇଥିଲା, ତାଙ୍କର ଗୋଟେ ମୂର୍ତ୍ତି ତିଆରି ହେଇଥିଲା, ସେମାନଙ୍କୁ ନେଇ ପୋଖରୀରେ ପକାଇଥିଲେ, ତାକୁ ଆଣିକି ଆମେ ବି ରୁମ୍ ଭିତରେ ରଖିଛୁ। ଏପରି ଭଙ୍ଗାରୁଜା ପାଇଁ ଆମେ କଠୋର ପଦକ୍ଷେପ ନେବାକୁ ଚାହୁଁଛୁ। ସୈନ୍ୟମାନଙ୍କର ଆମର ବନ୍ଧୁକ ଗୋଟେ ଥିଲା, ତାକୁ ଭାଙ୍ଗିକି ବନ୍ଧୁକଟା ବି ନେଇଯାଇଛନ୍ତି। ଏଠି ଆମର ଗାନ୍ଧୀ ଯେଉଁ ବସିଛନ୍ତି ଗାଡ଼ିଆ ମୂଳରେ, ତାର ଚାବିରେ ମୁଣ୍ଡକୁ ଆମ୍ପୁଡ଼ି ଦେଇଛନ୍ତି, ଚଷମା ନେଇଯାଇଛନ୍ତି। ତାପରେ ପାହାଡ଼ଟେ ପକେଇଛନ୍ତି, ଫାଟି ଯାଇଛି। ଆମର ସୈନ୍ୟମାନଙ୍କର ବି ସେ ବି ଅବସ୍ଥା କରିଛନ୍ତି। କାହିଁକି କରୁଛନ୍ତି ବୋଲି ଆମେ କହିପାରିବୁନୁ। 2-3 ରାତିରେ ବିଣ ଭିତରେ କେଉଁ ଦୁର୍ବୃତ୍ତମାନେ ଆସି ଏଭଳି କାମ କରୁଛନ୍ତି? ଲୋକମାନଙ୍କ ପାଇଁ ସନ୍ଧାନ ସ୍ୱରୂପ ସେମାନଙ୍କୁ ସନ୍ଧାନ କରାଯାଉ, ଧରାଯାଉ, ତାପରେ ବି କଠୋର ଦଣ୍ଡିତ କରାଯାଉ ତାଙ୍କୁ।
ମୂର୍ତ୍ତି କାମ ବର୍ତ୍ତମାନ ନିର୍ମାଣାଧୀନ ଅଛି, କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି। ଅତି ସୁନ୍ଦର କାମ ହେଉଛି, ଆଉ ସେଥିପାଇଁ ଲୋକ ମଧ୍ୟ ଏବେଠାରୁ ଯାତାୟାତ ହେଉଛନ୍ତି, ଆସୁଛନ୍ତି ଲୋକ ଏଇଠି ଦେଖିବା ପାଇଁ। ଆଉ ଯେଉଁ ମହାପୁରୁଷମାନଙ୍କ ମୂର୍ତ୍ତି ଯେଉଁମାନେ ଭାଙ୍ଗିଛନ୍ତି, ଅତି ନିକୃଷ୍ଟ ମାନର ଲୋକମାନେ କାମ କରିଛନ୍ତି, ଆଉ ତାଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ। ଏଇଟା ହୁଏତ ଅମଣିଷମାନଙ୍କ କାର୍ଯ୍ୟ ତ ମଣିଷ କରିପାରିବେନି, ଅମାନବୀୟ ଅବିବେକୀ ଲୋକେ କାମ କରିଛନ୍ତି, ଈର୍ଷାପରାୟଣ ହେଇକି କରିପାରିଥାନ୍ତି। କୌଣସି ପ୍ରକାର ଅତି ମାନେ ଯେଉଁମାନଙ୍କର ଖାସ କରିକି ପାଗଳ ମସ୍ତିଷ୍କର ଲୋକ ବି ହେଇଥାଇ ପାରନ୍ତି। ତେଣୁକରି ସେଇଭଳି ଲୋକଙ୍କୁ କେମିତି ମାନେ ତାଙ୍କୁ ସନ୍ଧାନ କରିକି ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଏଇଟା ଆମେ ଚାହୁଁଛୁ। ଏ ଯେଉଁ ମହାପୁରୁଷମାନଙ୍କ ମୂର୍ତ୍ତି ଭାଙ୍ଗିଦେବା, ଏଇଟା ତ ମଣିଷର କାର୍ଯ୍ୟ ନୁହଁ। ତେଣୁକରି ତାର ସେ ସଂଜ୍ଞା ବୁଝନ୍ତିନି, ମହାପୁରୁଷମାନଙ୍କର ମହତ୍ତ୍ୱ କିଛି ବୁଝନ୍ତିନି ସେମାନେ, ସେଇ ଟାଇପ୍ର ଲୋକେ କାମ କରିଛନ୍ତି। ତେଣୁକରି ଆପଣମାନଙ୍କ ଜରିଆରେ ସେ ଲୋକମାନେ କେମିତି ସନ୍ଧାନ ହେଉ, ୟା ଉପରେ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେଉ।
ସେଇଟା ତ ମୋତେ ଅଧିକ ମାତ୍ରାରେ କଷ୍ଟ ଦେଇଛି। ସହୀଦ ସ୍ମୃତି ଉଦ୍ୟାନର ପରିକଳ୍ପନା କରାହେଇଛି ଯେ ଅନ୍ତତଃ ମଣିଷ ମନରେ ମନୋରଞ୍ଜନ ମାଧ୍ୟମରେ କିଛି ଦେଶପ୍ରେମ ଜାଗ୍ରତ ହେଉ। ଏଇଭଳି କନସେପ୍ଟରେ ଉଦ୍ୟାନ ଆପଣ ରାଜ୍ୟର ଅନ୍ୟ କେଉଁଠି ଦେଖିବେ ନାହିଁ। ତେଣୁ ଏଠି ଆମେ ଗୋଟିଏ ପାର୍କର ପରିକଳ୍ପନା କରାହେଇଛି, ମନୋରଞ୍ଜନର ବ୍ୟବସ୍ଥା ରହିବ ଏବଂ ତା ଭିତରେ ଦେଶପ୍ରେମ, ଦେଶ ପାଇଁକି ନିଜ ଜୀବନକୁ ବଳିଦାନ କରିଥିବା ମହାପୁରୁଷମାନଙ୍କର ସ୍ମୃତି ଉଜ୍ଜୀବିତ ହେବ। ଏବଂ ପ୍ରକଳ୍ପଟି ଯେହେତୁ ଏକ ଦୀର୍ଘମିଆଦୀ ପ୍ରକଳ୍ପ, କାର୍ଯ୍ୟ ଅଧୁରା ଅଛି, ଅଧା ସମୟରେ କାମ ରହିଛି, ପୂର୍ଣ୍ଣାଙ୍ଗ ହେଇନାହିଁ। ପୂର୍ଣ୍ଣାଙ୍ଗ ରୂପ ନେବା ପରେ ସେଠି ସୁରକ୍ଷା ବ୍ୟବସ୍ଥା ଅନ୍ୟାନ୍ୟ କଥା କରାଯିବ। କିନ୍ତୁ ଦେଖାଗଲା 2 ଦିନ ତଳେ ରାତିରେ କେହି ବ୍ୟକ୍ତି ସେଠି ତିନି ଚାରୋଟି ତିନୋଟି ମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ଏହାକୁ ଭାଷା ମିଳୁନି ନିନ୍ଦା କରିବା ପାଇଁ। ତେଣୁ ମୁଁ ଅନୁରୋଧ କରିବି ସମ୍ପୃକ୍ତ ସମସ୍ତଙ୍କୁ, ଏପରିକି ଯଦି ଏଇ ଭିଜୁଆଲ ଭାଙ୍ଗିଥିବା ସେହି ବ୍ୟକ୍ତିଙ୍କ ପାଖରେ କାନରେ ପଡ଼େ, ଟିକେ ସଂଯତ ହେବା। ରାଗ, ହିଂସା, ଈର୍ଷା କେଉଁଠି ଥିବ କାହାର, କିନ୍ତୁ ଏଇଭଳି ଏକ କଥା ଯାହାଙ୍କ ମୁଣ୍ଡକୁ ଆସୁଛି, ନିଶ୍ଚୟ ଆଜ୍ଞା ଆପଣ ଦେଖିବେ ଯିଏ କରିଛନ୍ତି ସିଏ ତାଙ୍କ ମନ ଭିତରେ ମଧ୍ୟ ଖୁବ୍ କଷ୍ଟ ପାଇବେ, ପାଉଥିବେ। ଟିକେ ଏଇଥିରୁ ନିବୃତ୍ତ ରହିବା ପାଇଁକି ମୁଁ ସମସ୍ତଙ୍କୁ ନିବେଦନ କରିବି, ଯିଏ ଭାଙ୍ଗିଛନ୍ତି ତାଙ୍କୁ ବି। ନିଆଳିରେ ଏରନ୍ସରେ ଏଇଭଳି ଗୋଟିଏ ଘଟଣା ଘଟିଥିଲା, ଦୁର୍ବୃତ୍ତ ଧରା ପଡ଼ିଲେ ନାହିଁ। ଏଠି ତାର ପୁନରାବୃତ୍ତି ଘଟିଛି। ଏଭଳି ଢଙ୍ଗରେ ହେଉଛି ଯେ ଆମେ ମଧ୍ୟ ଏ ଅଞ୍ଚଳବାସୀ ଭାବରେ ସୁରାଗ ପାଉନୁ କିଏ ଏ କାମ କରୁଛନ୍ତି। ତେଣୁ ଯେଉଁ ଗାନ୍ଧିଜୀଙ୍କ ଉପରେ, ଗାନ୍ଧୀ ବିଚାର ଉପରେ ଆକ୍ରମଣ ହେଉଛି, ଗାନ୍ଧୀ ବିଚାର ଗୋଟିଏ ଥିଲା ଯେ ସେ ଲୋକ ଆକ୍ରମଣକାରୀ ନିଜେ ଟିକେ ବୁଝନ୍ତୁ। ଆମେ ଖୁସି ହେବା ଯଦି ତାଙ୍କ ନିଜ ଉପରେ କିଛି ପ୍ରଭାବ ପଡ଼ିବ। ମୁଁ ସମସ୍ତ ଅଞ୍ଚଳବାସୀକି ନିବେଦନ କରୁଛି, ସମସ୍ତେ ଟିକେ ଯତ୍ନବାନ ହୁଅନ୍ତୁ। ଏଇଭଳି ଏକ ବିଚାର ଆମ ଅଞ୍ଚଳରେ ଯେଉଁ ଆରମ୍ଭ ହେଇଛି, ତାକୁ ଟିକେ ଆମେ ସମସ୍ତେ ସବୁ ଦିଗରୁ ଯତ୍ନ ନେବା। ଆଉ ଯେଉଁ କଥାଟି ଆପଣ ପଚାରିଲେ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ହେଉନି, କାର୍ଯ୍ୟାନୁଷ୍ଠାନ ପୋଲିସଙ୍କ ପାଖରେ କଥା ପହଞ୍ଚିଛି, ପୋଲିସ ମଧ୍ୟ ତଦନ୍ତ କରିଛନ୍ତି, ଦେଖୁଛନ୍ତି। ଯଦି କୌଣସି ମତେ କିଛି ସୂଚନା ମିଳିଯାଏ, ତାହେଲେ ସେ ଦିଗରୁ ତ ଭୟଙ୍କର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ମୁଁ ଆର ଦିଗଟାକୁ ଭାବୁଛି, ଟିକେ ନିଜର ଆତ୍ମସମୀକ୍ଷା କରନ୍ତୁ। ଏଭଳି ଅପକର୍ମରେ କେହି ବି ସାମିଲ ହୁଅନ୍ତୁ ନାହିଁ, କେହି ବି ସମର୍ଥନ ଦିଅନ୍ତୁ ନାହିଁ।
NK Media. NK Media. Like, share and subscribe.